କୋରାପୁଟ ଜିଲ୍ଲାର କାକିରିଗୁମା ଅଞ୍ଚଳରେ ଗତ ରାତିରେ Narcotics Control Bureau Bhubaneswar team ପକ୍ଷରୁ ବଡ଼ ସଫଳତା ମିଳିଛି। ୩୨୬ ନମ୍ବର ଜାତୀୟ ରାଜପଥରେ ଚଢ଼ାଉ କରି ବିପୁଳ ପରିମାଣରେ ୬୨୩ କେଜି ଗଞ୍ଜା ଜବତ କରାଯାଇଛି। ଏହି ଅଭିଯାନ ସମୟରେ ଦୁଇଟି ଗାଡ଼ିକୁ ଜବତ କରାଯାଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୁଡୁ କନ୍ଧପା ଓ ରଞ୍ଜନ କୁମାର ଖେମୁଣ୍ଡୁ। ଗୁଡୁ କନ୍ଧପାଙ୍କ ବୟସ ସ୍କୁଲ ସାର୍ଟିଫିକେଟ୍ ଅନୁସାରେ 18 ବର୍ଷରୁ ଅଧିକ ବୋଲି ସୂଚନା ମିଳିଛି, ଯେତେବେଳେ ରଞ୍ଜନଙ୍କ ବୟସ 20 ବର୍ଷ। ଦୁହେଁ ଅଭିଯୁକ୍ତ କୋରାପୁଟ ଜିଲ୍ଲାର ଭିନ୍ନ ଅଞ୍ଚଳର ବାସିନ୍ଦା ବୋଲି ପୋଲିସ କହିଛି। ଘଟଣା ପରେ ଉଭୟଙ୍କୁ କୋରାପୁଟ ସଦର ଅଦାଲତରେ ହାଜର କରାଯାଇଛି। ଏନେଇ କାକିରିଗୁମା ଥାନାର ଆଇଆଇସି ସୁଲୋଚନା ପ୍ରଧାନ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।